ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କ ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଟପିକ ଉପରେ ଆମେ ଡିସ୍କସନ କରିବା। ଆଜିର ଭିଡିଓରେ ମୁଁ ଆପଣମାନଙ୍କୁ ଜଣେଇବି ଭୀଷ୍ମ ପଞ୍ଚକ କଣ ବା ପଞ୍ଚକ ବ୍ରତ କଣ, ପଞ୍ଚକ ବ୍ରତର ବିଶେଷତ୍ୱ କଣ ରହିଛି, ପଞ୍ଚକ ବ୍ରତ ଆପଣ କେମିତି କରିବେ, କଣ ରହିଛି ପଞ୍ଚକ ବ୍ରତର ପୂଜାବିଧି, ତମାମ କଥା ଆମେ ଆଲୋଚନା କରିବା। ବହୁତ ବଢିଆ ଟପିକ ଅଛି, ଆପଣଙ୍କୁ ନିବେଦନ କରିବି ଶେଷ ପର୍ଯ୍ୟନ୍ତ ଭିଡିଓକୁ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ, ଭିଡିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଟପିକକୁ ନେଇ ଯଦି କିଛି କ୍ୱେଶ୍ଚିନ୍ ବା ଡାଉଟ୍ ଥାଏ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ପୂର୍ବ ଟପିକରେ ମଧ୍ୟ ମୁଁ ଆପଣଙ୍କୁ କହିଛି 12 ମାସ ଭିତରେ ଏମିତି କେତେ ଗୁଡ଼ିଏ ଶ୍ରେଷ୍ଠ ମାସ ଅଛନ୍ତି। ସେଇ ଶ୍ରେଷ୍ଠ ମାସ ମାନଙ୍କ ମଧ୍ୟରୁ କାର୍ତ୍ତିକ ମାସ ଅନ୍ୟତମ। ତେଣୁ କାର୍ତ୍ତିକ ମାସର ପୁଣ୍ୟଫଳ ସମସ୍ତ ମାସଠାରୁ ଶ୍ରେୟସ୍କର ଅଟେ। ଯଦି ଆମକୁ କିଛି ଧର୍ମ ଉପାର୍ଜନ କରିବାର ଅଛି, ପ୍ରଭୁ ଶ୍ରୀ ହରିଙ୍କର କୃପା ପ୍ରାପ୍ତି କରିବାର ଅଛି, ତାହେଲେ କାର୍ତ୍ତିକ ମାସର ବ୍ରତ ନିହାତି ରଖିବା ଦରକାର। ଏଇ କାର୍ତ୍ତିକ ମାସ ହେଉଛି ପ୍ରଭୁ ଶ୍ରୀ ହରିଙ୍କର ଅତି ପ୍ରିୟ। ପଣ୍ଡିତ ସର୍ବସ୍ୱ ଗ୍ରନ୍ଥ କୁହନ୍ତି, ସୁପୁଣ୍ୟେ କାର୍ତ୍ତିକ ମାସି ଦେବର୍ଷି ପିତୃସେବିତେ କ୍ରିୟମାଣେ ବ୍ରତମ ନୃଣମ ସ୍ୱଳ୍ପେପି ହି ମହାଫଳ। ଏଇ କାର୍ତ୍ତିକ ମାସରେ ଦେବତା, ଋଷି, ପିତୃପୁରୁଷମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ପ୍ରଶସ୍ତ ଅଟେ। ଏମାନଙ୍କର ଆଶୀର୍ବାଦକୁ ପ୍ରାପ୍ତ କରିବା ପାଇଁ, ଧର୍ମବଳକୁ ସୁଦୃଢ଼ କରିବା ପାଇଁ ଏ କାର୍ତ୍ତିକ ମାସରେ ଯଦି ଆମେ ଅଳ୍ପ ବ୍ରତ କରୁଛେ ତାହା ମଧ୍ୟ ମହାନ ଫଳ ଆମକୁ ଦେଇଥାଏ। ଦର୍ଶକ ବନ୍ଧୁ, କାର୍ତ୍ତିକ ମାସର ମହତ୍ଵ, କାର୍ତ୍ତିକ ମାସର ବିଶେଷତ୍ୱ ସ୍କନ୍ଦ ପୁରାଣରେ ଅତି ସୁନ୍ଦର ଭାବରେ, ସରଳ ଭାବରେ ବର୍ଣ୍ଣନା କରାଯାଇଛି। କାର୍ତ୍ତିକ ମାସ ଆମ ଜୀବନଧାରାକୁ ପରିବର୍ତ୍ତନ କରି ସଚ୍ଚିଦାନନ୍ଦ ପରମାତ୍ମା ପରମେଶ୍ୱର ଶ୍ରୀ ହରିଙ୍କର ଚରଣ କମଳକୁ ପ୍ରାପ୍ତ କରାଇଥାଏ। ସ୍କନ୍ଦ ପୁରାଣ କୁହନ୍ତି, ଏକତ ସର୍ବତୀର୍ଥାନି ସର୍ବଯଜ୍ଞା ସଦକ୍ଷିଣା ଏକତ ପୁଷ୍କରାବାସ କୁରୁକ୍ଷେତ୍ର ହିମାଚଳେ ମେରୁତୁଲ୍ୟମ ସୁବର୍ଣ୍ଣାନି ସର୍ବଦାନାନି ଚୈକତ ଏକତ କାର୍ତ୍ତିକ ବତ୍ସ ସର୍ବଦା କେଶବ ପ୍ରିୟ। ଅର୍ଥାତ୍ ଯଦି ଗୋଟିଏ ପଟରେ ସମସ୍ତ ତୀର୍ଥର ପୁଣ୍ୟଫଳ, ସମସ୍ତ ଯଜ୍ଞର ପୁଣ୍ୟଫଳ, ସମସ୍ତ ପୁଷ୍କରର ପୁଣ୍ୟଫଳ ଏବଂ କୁରୁକ୍ଷେତ୍ର ହିମାଚଳ ଭଳି ପୁଣ୍ୟ ତୀର୍ଥର ପୁଣ୍ୟଫଳକୁ ରଖିବା, ତା ସହିତ ମେରୁତୁଲ୍ୟ ସୁବର୍ଣ୍ଣକୁ ଯଦି ସେଇପଟେ ରଖିବା, ଯେତେ ସବୁ ଦାନ ଧର୍ମ ଦକ୍ଷିଣା ଆମେ ସବୁ ଆମ ଜୀବନ କାଳ ଭିତରେ କରିଛେ ସେ ସମସ୍ତ ପୁଣ୍ୟଫଳକୁ ଗୋଟେ ପଟେ ରଖିବା ଏବଂ ଆଉ ଗୋଟେ ପଟେ କାର୍ତ୍ତିକ ମାସର ବ୍ରତକୁ ଯଦି ଆମେ ରଖିବା, ତାହେଲେ କାର୍ତ୍ତିକ ମାସ ବ୍ରତ ଯୋଉ ପଟେ ରଖିଥିବା ସେଇ ପଟଟି ଭାରି ରହିବ। ତେଣୁ ସମସ୍ତ ପୁଣ୍ୟଫଳ, ସବୁ ପ୍ରକାରର ତୀର୍ଥ ଦର୍ଶନର ପୁଣ୍ୟଫଳ ଆମକୁ ଏଇ କାର୍ତ୍ତିକ ମାସରେ ପ୍ରାପ୍ତ ହୋଇଥାଏ। କାର୍ତ୍ତିକ ମାସ ହେଉଛି ଭଗବାନ ଶ୍ରୀ ହରିଙ୍କର ଅତି ପ୍ରିୟ। ଯେଉଁମାନେ ପୁରା କାର୍ତ୍ତିକ ମାସର ବ୍ରତ ରଖିପାରୁନାହାନ୍ତି ସେମାନେ ଏଇ କାର୍ତ୍ତିକ ମାସର ଶେଷ 5 ଦିନ ଅର୍ଥାତ୍ ଦେବୋତ୍ଥାନ ଏକାଦଶୀ ବା ଭୀଷ୍ମ ପଞ୍ଚକ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯୋଉ 5 ଦିନ ରହିଲା, ଯଦି ଏଇ 5 ଦିନ ବ୍ରତ ରଖନ୍ତି ତାହେଲେ ପୁରା କାର୍ତ୍ତିକ ମାସର ବ୍ରତ ସହିତ ସମାନ ରହିବ। ପଦ୍ମପୁରାଣ ସୁନ୍ଦର ଭାବରେ ବର୍ଣ୍ଣନା କରନ୍ତି, ଆରଭ୍ୟ ଏକାଦଶୀ ତୁମ ପଞ୍ଚ ଦିନାନି ବ୍ରତମାଚରେତ୍ ଭଗବତ ପ୍ରୀତୟ ଭୀଷ୍ମ ପଞ୍ଚକମ ଦଧି ସୁପ୍ନୁୟାତ୍। ପୂର୍ବରୁ ଭଗବାନ ଶ୍ରୀହରି ଶୟନ କରିଥାନ୍ତି, ଏହି ଏକାଦଶୀ ଦିନ ପ୍ରଭୁ ଶ୍ରୀହରି ନିଦ୍ରାଭଙ୍ଗ କରିଥାନ୍ତି। ତେଣୁ ଏଇ ଦିନ ପ୍ରଭୁ ଶ୍ରୀହରିଙ୍କର ନିଦ୍ରାଭଙ୍ଗ ହେଉଥିବା କାରଣରୁ ଏହି ଏକାଦଶୀର ନାମ ରହିଛି ଦେବୋତ୍ଥାନ ଏକାଦଶୀ। ଶାସ୍ତ୍ର କୁହନ୍ତି, କାର୍ତ୍ତିକ ଶ୍ୟାମଳ ପକ୍ଷେ ସ୍ନାତ୍ୱା ସମ୍ୟକ ଦୃଢ଼ବ୍ରତ ଏକାଦଶ୍ୟାಂ ଚ ଗୃହୀତ୍ୱା ତତ୍ବ୍ରତಂ ପଞ୍ଚଦିନାତ୍ମକಂ ଭୀଷ୍ମଣୈତତ୍ ଯତ ପ୍ରାପ୍ତಂ ବ୍ରତಂ ପଞ୍ଚଦିନାତ୍ମକಂ ସକାଶାନ ବାସୁଦେବସ୍ୟ ତେନୋକ୍ତಂ ଭୀଷ୍ମ ପଞ୍ଚକମ୍। ଶାସ୍ତ୍ର କହିଲେ କି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେଉଁ 5 ଦିନ ରହିଲା, ଏଇ 5 ଦିନ ବ୍ରତକୁ ଭୀଷ୍ମ ପଞ୍ଚକ ବ୍ରତ ବା ପଞ୍ଚୁକ ବ୍ରତ ବୋଲି କୁହାଯାଏ। ଅକୃତକର୍ତ୍ତା ଅମୃତମନ୍ତା ଅଶରଣ ଶରଣ ଅନାଦି କାରଣ ଗୋଲକ ବିହାରୀ ପ୍ରଭୁ ଶ୍ରୀ ହରିଙ୍କ ଠାରୁ ଏହି ପଞ୍ଚୁକ ବ୍ରତକୁ ପ୍ରଥମେ ଭୀଷ୍ମ ପାଇଥିଲେ। ଏଣୁ ଏଇ ବ୍ରତର ନାମ ରହିଛି ଭୀଷ୍ମ ପଞ୍ଚକ। ଆପଣଙ୍କୁ କହିଲି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 5 ଦିନ ବ୍ରତକୁ ଭୀଷ୍ମ ପଞ୍ଚକ ବ୍ରତ ବା ପଞ୍ଚୁକ ବ୍ରତ ବୋଲି କୁହାଯାଏ। ଆହୁରି ମଧ୍ୟ ପଦ୍ମପୁରାଣରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି, ଆରଭ୍ୟ ଏକାଦଶୀ ତୁମ ପଞ୍ଚ ଦିନାନି ବ୍ରତମ ଆଚରେତ ଭଗବତ ପ୍ରିୟତେ ଭୀଷ୍ମ ପଞ୍ଚକମ ଯଦି ସୁପ୍ନିୟାତ। ତେଣୁ ଯଦି ଆପଣ ପୁରା କାର୍ତ୍ତିକ ବ୍ରତ ନ କରିପାରିଛନ୍ତି, ତାହେଲେ ଏଇ ପଞ୍ଚୁକ ବ୍ରତ ବା ଭୀଷ୍ମ ପଞ୍ଚକ ବ୍ରତ ଆପଣ ନିଶ୍ଚୟ କରନ୍ତୁ। ଏଇ ଭୀଷ୍ମ ପଞ୍ଚକ ବ୍ରତ ବା 5 ଦିନର ବ୍ରତ ଆପଣଙ୍କୁ ପୁରା କାର୍ତ୍ତିକ ମାସର ବ୍ରତର ଫଳକୁ ପ୍ରଦାନ କରିବ। କେମିତି ଆମେ ପଞ୍ଚୁକ ବ୍ରତ ଆରମ୍ଭ କରିବା? ଦେବୋତ୍ଥାନ ଏକାଦଶୀ ଦିନ ପ୍ରାତଃକାଳରୁ ଶଯ୍ୟା ତ୍ୟାଗ କରିବା, ତୀର୍ଥ ଜଳରେ ସ୍ନାନ କରିସାରି ପ୍ରଭୁ ଶ୍ରୀ ସୂର୍ଯ୍ୟନାରାୟଣଙ୍କୁ ଜଳ ସମର୍ପଣ କରିବା, ମାତା ବୃନ୍ଦାବତୀଙ୍କୁ ଯଥାବିଧିରେ ପୂଜା ଅର୍ଚ୍ଚନା କରିବା, ତାପରେ ଭଗବାନ ଶ୍ରୀ ହରିଙ୍କୁ ନିଦ୍ରାରୁ ଜାଗ୍ରତ କରାଇବା। ଯେହେତୁ ପ୍ରଭୁ ତା ପୂର୍ବରୁ ନିଦ୍ରା ଯାଇଥାନ୍ତି, ସେଇ ଏକାଦଶୀ ଦିନ ପ୍ରଭୁ ନିଦ୍ରା ଭଙ୍ଗ କରନ୍ତି, ତେଣୁ ଆମେ ପ୍ରଭୁଙ୍କୁ ଜାଗ୍ରତ କରାଇବା। ପ୍ରଭୁଙ୍କୁ ନିଦ୍ରାରୁ ଜାଗ୍ରତ କରିବା ପାଇଁ ଆମ ଶାସ୍ତ୍ର ସୁନ୍ଦର ମନ୍ତ୍ରଟିଏ ନିର୍ଯାସ ଦିଅନ୍ତି। ଉତ୍ତିଷ୍ଠ ଉତ୍ତିଷ୍ଠ ଗୋବିନ୍ଦ ଉତ୍ତିଷ୍ଠ ଗରୁଡ଼ ଧ୍ୱଜ ଉତ୍ତିଷ୍ଠ କମଳାକାନ୍ତ ତ୍ରୈଲୋକ୍ୟ ମଙ୍ଗଳମ କୁରୁ। ଏହି ମନ୍ତ୍ରକୁ ଉଚ୍ଚାରଣ କରି ପ୍ରଥମେ ପ୍ରଭୁଙ୍କୁ ଜାଗ୍ରତ କରାଇବା ବା ନିଦ୍ରା ଭଙ୍ଗ କରାଇବା। ଏହାପରେ ଭଗବାନଙ୍କୁ ସ୍ନାନ କରିବା ପରେ ପଞ୍ଚୋପଚାରରେ ପୂଜା କରିବା। ଗରୁଡ଼ ପୁରାଣ କୁହନ୍ତି, ଏହି ପଞ୍ଚୁକ 5 ଦିନରେ 5ଟି ଦ୍ରବ୍ୟ ଭଗବାନଙ୍କର ଅତି ପ୍ରିୟ ଅଟେ। ତେଣୁ ଏଇ 5ଟି ଦ୍ରବ୍ୟ ପଞ୍ଚୁକ 5 ଦିନରେ ପ୍ରଭୁ ଶ୍ରୀ ହରିଙ୍କୁ ଲାଗି କରିବା। କଣ ସେ 5ଟି ଦ୍ରବ୍ୟ? ପ୍ରଭୁଙ୍କର ଅତି ପ୍ରିୟ ହେଉଛି ପଦ୍ମଫୁଲ, ତୁଳସୀ ପତ୍ର, ସୁଗନ୍ଧିତ ଚନ୍ଦନ, ଅଗସ୍ତି ଏବଂ ମାଳତୀ ଫୁଲ। ଏଇ 5ଟି ଦ୍ରବ୍ୟ ପ୍ରଭୁଙ୍କୁ ଆମେ ଏଇ ପଞ୍ଚୁକ 5 ଦିନରେ ଲାଗି କରିବା ଏବଂ ସନ୍ଧ୍ୟା ସମୟରେ ଘିଅ ଦୀପ ନିଶ୍ଚୟ ପ୍ରଜ୍ୱଳନ କରିବା, ହବିଷାନ୍ନ ଭକ୍ଷଣ କରିବା ଉଚିତ। ବିଶେଷ ଭାବରେ ବ୍ରହ୍ମଚର୍ଯ୍ୟ ବ୍ରତ ଯଦି ଆମେ ପାଳନ କରୁଛେ ଏଇ 5 ଦିନରେ ବହୁତ ପୁଣ୍ୟଦାୟକ ଅଟେ। ଇନ୍ଦ୍ରିୟମାନଙ୍କ ଉପରେ ସଂଯମତା ରଖିବା ନିହାତି ଆବଶ୍ୟକ। ତେଣୁ ଏଇ ପଞ୍ଚୁକ 5 ଦିନରେ ବା ଦେବୋତ୍ଥାନ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ତ 5 ଦିନରେ ପ୍ରଭୁ ଶ୍ରୀ ହରିଙ୍କୁ ଆମେ ଚେଷ୍ଟା କରିବା ଏଇ 5ଟି ଦ୍ରବ୍ୟରେ ପୂଜା କରିବା ପାଇଁ। ଦର୍ଶକ ବନ୍ଧୁ, ଏ ଯୋଉ ପଞ୍ଚକ 5 ଦିନ ରହିଲା ବା ଭୀଷ୍ମ ପଞ୍ଚକ 5 ଦିନରେ 5ଟି ବିଶେଷ କାର୍ଯ୍ୟ ନିହାତି କରିବା ଦରକାର। କଣ ସେ ବିଶେଷ କାର୍ଯ୍ୟ? ପ୍ରଥମ କାର୍ଯ୍ୟ ହେଲା ପ୍ରାତଃ ସ୍ନାନ କରିବା। ଶାସ୍ତ୍ର କୁହନ୍ତି, କାର୍ତ୍ତିକ୍ୟାମ ପୁଷ୍କରେ ସ୍ନାତ ସର୍ବ ପାପୋ ପ୍ରମୁଞ୍ଚତେ, ମାଧ୍ୟମ ସ୍ନାତ ପ୍ରୟୋଗେତୁ ମୁଞ୍ଚତେ ସର୍ବକିଳବିଷେ। ଶାସ୍ତ୍ର କହିଲେ କି କାର୍ତ୍ତିକ ମାସରେ ପୁଣ୍ୟ ନଦୀ ବା ତୀର୍ଥ ଜଳରେ ସ୍ନାନ କଲେ ସମସ୍ତ କିଳବିଷ, ସମସ୍ତ ପାପ ଦୂର ହେବା ସହିତ ଅଶେଷ ପୁଣ୍ୟଫଳ ଆମକୁ ପ୍ରାପ୍ତ ହୋଇଥାଏ। ଯଦି ଆପଣ କାର୍ତ୍ତିକ ବ୍ରତ କରି ନ ପାରିଛନ୍ତି, ତାହେଲେ ଯୋଉ ପଞ୍ଚକ 5 ଦିନ ରହିଲା ବା ଭୀଷ୍ମ ପଞ୍ଚକର ଯୋଉ 5 ଦିନ ବ୍ରତ ରହିଲା, ପ୍ରଥମ କଥା ହେଲା କି ପ୍ରାତଃ ସ୍ନାନ କରିବା। ଯଦି ଆପଣ ତୀର୍ଥ ଜଳରେ ସ୍ନାନ, ତୀର୍ଥ ନଦୀ ମାନଙ୍କରେ ସ୍ନାନ କରି ନ ପାରୁଛନ୍ତି, ତାହେଲେ ଆପଣ ନିଜ ଘରେ ଗଙ୍ଗା ଜଳରେ ଶୁଦ୍ଧ ଜଳ ମିଶାଇ ଆପଣ ସ୍ନାନ କରିବେ। ଭୀଷ୍ମ ପଞ୍ଚକର ପ୍ରଥମ କାର୍ଯ୍ୟ ହେଲା ପ୍ରାତଃ ସ୍ନାନ କରିବା। ଦ୍ୱିତୀୟ କାର୍ଯ୍ୟ ତୁଳସୀ ପୂଜନ। ଶାସ୍ତ୍ର କୁହନ୍ତି, ତୁଳସୀ ଦ୍ରୁମ ରୂପସ୍ତୁ ଭଗବାନ ପୁରୁଷୋତ୍ତମ ସର୍ବଲୋକ ପରିତ୍ରାଣ ବିଶ୍ୱାତ୍ମା ବିଶ୍ୱପାଳକ। ତେଣୁ 2 ନମ୍ବର କାମ ହେଲା ତୁଳସୀ ପୂଜନ କରିବା। କାହିଁକି ନା ସବୁ ପ୍ରାଣୀଙ୍କର ରକ୍ଷକ ବିଶ୍ୱାତ୍ମା ବିଶ୍ୱପାଳକ ଭଗବାନ ଶ୍ରୀହରି ତୁଳସୀ ବୃକ୍ଷ ରୂପରେ ପ୍ରକଟ ହୋଇଥାନ୍ତି। ଏଣୁ ପଞ୍ଚୁକରେ ତୁଳସୀ ପୂଜନ କରିବା ନିହାତି ଆବଶ୍ୟକ। ତୃତୀୟ କାମ ଅଁଳା ବା ଧାତ୍ରୀ ବୃକ୍ଷର ପୂଜନ କରିବା। ଶାସ୍ତ୍ର କୁହନ୍ତି, କାର୍ତ୍ତିକେ ଧାତ୍ରୀ ଧସ୍ୱେତା ଅର୍ଣ୍ଣେତୋ ସୟତେ ହରିମ ବ୍ରାହ୍ମଣାନ ଭୋଜୟତେ ଭକ୍ତ୍ୟା ସ୍ୱୟଂ ଭୁଞ୍ଜିତେ ବନ୍ଧୁଭିଃ। ତେଣୁ ଶାସ୍ତ୍ର କହିଲେ କାର୍ତ୍ତିକ ମାସ ସାରା ଯଦି ଆପଣ ଅଁଳା ବୃକ୍ଷର ପୂଜନ କରି ନ ପାରିଛନ୍ତି, ତାହେଲେ ଏଇ ପଞ୍ଚୁକ 5 ଦିନରେ ଆପଣ ଅଁଳା ବୃକ୍ଷର ସେବା କରନ୍ତୁ, ଅଁଳା ବୃକ୍ଷକୁ ପୂଜା କରନ୍ତୁ। ଏବେ ଜାଣିବା ପଞ୍ଚୁକ 5 ଦିନର 4 ନମ୍ବର କାମ କଣ ଅଛି। ଚତୁର୍ଥ କାମ ହେଲା ପ୍ରଭୁ ଶ୍ରୀ ହରିଙ୍କର ପୂଜା କରିବା, ବିଷ୍ଣୁଙ୍କର ପୂଜା କରିବା, ଶ୍ରୀ ଜଗନ୍ନାଥଙ୍କର ପୂଜା କରିବା। ଶାସ୍ତ୍ର କୁହନ୍ତି, ଭୌମମ ମନୋରଥମ ସ୍ୱର୍ଗମ ସ୍ୱର୍ଗରମ୍ୟମ ଚ ଯତ୍ପଦମ ପ୍ରାପ୍ନୋତି ଆରାଧିତେ ବିଷ୍ଣୁ ନିର୍ବାଣମ ଅପି ଚୋତ୍ତମମ୍। ଶାସ୍ତ୍ର କହିଲେ କି ଯଦି ଆମେ କାର୍ତ୍ତିକ ବ୍ରତ କରିନାହାନ୍ତି, ତାହେଲେ ଏଇ ପଞ୍ଚୁକ 5 ଦିନ ବ୍ରତ ରଖି ପ୍ରଭୁ ଶ୍ରୀ ହରିଙ୍କୁ ବିଶେଷ ଭାବରେ ଯଦି ଆମେ ପୂଜା ଅର୍ଚ୍ଚନା କରୁଛେ, ତାହେଲେ କାର୍ତ୍ତିକ ମାସର ସମ୍ପୂର୍ଣ୍ଣ ପୁଣ୍ୟଫଳ ଆମକୁ ପ୍ରାପ୍ତ ହେବ। କାହିଁକି ନା ଯେଉଁମାନେ ଏଇ ପଞ୍ଚୁକ ୫ ଦିନ ଭଗବାନ ଶ୍ରୀ ହରିଙ୍କୁ ବିଶେଷ ଭାବରେ ପୂଜା କରନ୍ତି, ସେମାନେ ଏଇ ମର୍ତ୍ତ୍ୟମଣ୍ଡଳରେ ଇଚ୍ଛା କରୁଥିବା, ଅଭିଳାଷ ରଖିଥିବା ସମସ୍ତ କାମନାକୁ ପ୍ରାପ୍ତ କରିଥାନ୍ତି ଏବଂ ଭଗବତ ପାଦକୁ ପ୍ରାପ୍ତ କରି ନିର୍ବାଣ ଗତି ଲାଭ କରନ୍ତି। ଏଣୁ ଚତୁର୍ଥ କାମ ହେଲା ଭଗବାନ ଶ୍ରୀ ହରିଙ୍କର ପୂଜନ କରିବା। ପଞ୍ଚମ କାମ ଦୀପଦାନ କରିବା। ଶାସ୍ତ୍ର କୁହନ୍ତି, ଏକତ ସର୍ବଦାନାନି ଦୀପଦାନಂ ତଥୈକତ କାର୍ତ୍ତିକେ ଦୀପଦାନସ୍ୟ କାଳಂ ନାର୍ହତି ଷୋଡ଼ଶୀମ୍। ଶାସ୍ତ୍ର କହିଲେ କି ପଞ୍ଚୁକ ୫ ଦିନରେ ଦୀପଦାନ ନିହାତି କରିବା ଉଚିତ। ଏଇ ପଞ୍ଚୁକ ୫ ଦିନରେ ବିଶେଷ ଭାବରେ ୫ଟି ଜାଗାରେ ଦୀପଦାନ କରିବାର ବିଧି ରହିଛି। ତେଣୁ ଏଇ ପଞ୍ଚୁକ ୫ ଦିନରେ ୫ଟି ଦୀପ ପ୍ରଜ୍ୱଳନ କରିବା ନିହାତି ଦରକାର। କେଉଁ କେଉଁ ସ୍ଥାନରେ ପ୍ରଜ୍ୱଳନ କରିବା? ଶାସ୍ତ୍ର କୁହନ୍ତି ବୃନ୍ଦାବତୀଙ୍କ ପାଖରେ, ଧାତ୍ରୀ ବୃକ୍ଷ ମୂଳରେ, ଭଗବାନ ଶ୍ରୀ ବିଷ୍ଣୁଙ୍କ ପାଖରେ, ଗୋଗଷ୍ଠରେ ବା ଗୁହାଳରେ ଏବଂ ଅଶ୍ୱତ୍ଥ ଗଛ ମୂଳରେ। ଏଇ ୫ଟି ଜାଗାରେ ଦୀପଦାନ କରିବା ନିହାତି ଜରୁରୀ। ଦର୍ଶକ ବନ୍ଧୁ, ଇଏ ଥିଲା ପଞ୍ଚୁକ ୫ ଦିନରେ କେଉଁ ୫ଟି କାର୍ଯ୍ୟ ନିହାତି କରିବା ଉଚିତ। ଦର୍ଶକ ବନ୍ଧୁ, ଆଜିର ଟପିକ ଆପଣଙ୍କୁ କେମିତି ଲାଗିଲା ମୋତେ ମତାମତ ନିଶ୍ଚୟ ଦେବେ। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।